ଶୁକ୍ରବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବେଳାଭୂମିରେ କଟକଣା ଲଗାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକମାନେ ଭିଡ଼ ଜମାଇବାର ଆଶଙ୍କା ଥିଲା, ତେଣୁ କରୋନାକୁ ଆଖି ଆଗରେ ରଖି ଭିଡ଼ ଜମାଇବା ଉପରେ କଟକଣା ଲଗାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ଆଦି ବେଳାଭୂମିରେ ଆସନ୍ତାକାଲି ଅପରାହ୍ନ 2ଟାରୁ 19 ତାରିଖ ଅପରାହ୍ନ 2ଟା ଯାଏଁ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଶୁକ୍ରବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତଥା ବୋଇତ ବନ୍ଦାଣ ଉତ୍ସବ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବେଳାଭୂମିରେ କଟକଣା ଲଗାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକମାନେ ଭିଡ଼ ଜମାଇବାର ଆଶଙ୍କା ଥିଲା, ତେଣୁ କରୋନାକୁ ଆଖି ଆଗରେ ରଖି ଭିଡ଼ ଜମାଇବା ଉପରେ କଟକଣା ଲଗାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ଆଦି ବେଳାଭୂମିରେ ଆସନ୍ତାକାଲି ଅପରାହ୍ନ 2ଟାରୁ 19 ତାରିଖ ଅପରାହ୍ନ 2ଟା ଯାଏଁ ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।